ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାର 334ଟି ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲ ପିଲାମାନଙ୍କୁ ଖାଦ୍ୟରେ ମିଳିଲା ମାଣ୍ଡିଆ ଲଡୁ। ପୂର୍ବରୁ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ମାଣ୍ଡିଆ ଲଡୁ ଦିଆଯାଉଥିବା ବେଳେ ଏବେ ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଏବଂ ଜନଜାତି ହଷ୍ଟେଲ ପିଲାମାନଙ୍କୁ ମାଣ୍ଡିଆ ଲଡୁ ଦିଆଯିବା ରାଜ୍ୟରେ ସୃଷ୍ଟି କରିଛି ଉଦାହରଣ। ଜିଲ୍ଲା ସଂସ୍କୃତି ଭବନଠାରେ କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ଜିଲ୍ଲାର 39,000 ଛାତ୍ରଛାତ୍ରୀ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଲା, ଶିକ୍ଷକ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ମହିଳା ଚାଷୀ ଓ ଜିଲ୍ଲାର ଓଏସ୍ ପାଇଥିବା କୃତି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ପୂର୍ବରୁ ମିଲେଟ୍ ମିଶନ ଅନ୍ତର୍ଗତ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ମାଣ୍ଡିଆ ଲଡୁ ପ୍ରଦାନ କରାଯାଉଛି। ଏହି ଯୋଜନାକୁ ନୀତି ଆୟୋଗ ଦ୍ୱାରା ଉଚ୍ଚ ପ୍ରଶଂସା କରାଯାଇଛି। ମାଣ୍ଡିଆ ଖାଇବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ଘଟିବା ସହ ଏହାଦ୍ୱାରା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମାଣ୍ଡିଆ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳା ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଜିଲ୍ଲାର ଓଏସ୍ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ମାଣ୍ଡିଆ ଚାଷ କ୍ଷେତ୍ରରେ ଜିଲ୍ଲାର ବିକାଶ ଘଟିଛି। ଏଥିସହ ଜିଲ୍ଲାର ଉଦ୍ୟାନ କୃଷି ବିଭାଗ ଦ୍ୱାରା ପରିଚାଳିତ ସାମୂହିକ ଚାଷ କାର୍ଯ୍ୟକ୍ରମ ସ୍କଚ୍ ପୁରସ୍କାର ପାଇ ସମଗ୍ର ଭାରତବର୍ଷରେ 1 ନମ୍ବର ସ୍ଥାନ ହାସଲ କରିଥିବା କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ।
ତୁ ଏଠି କଣ ଢେର ଦେଇକି କଣ କରୁଛୁ?
ତମ ନାଁଟା କ'ଣ?
ପାର୍ବତୀ।
ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଆପଣଙ୍କର ପୁରସ୍କୃତ କରାଗଲା, ଆପଣ କେତେ କ'ଣ କେମିତି ଚାଷ କରିଥିଲେ?
ଆମର ଗତ ବର୍ଷ ଚାଷ କରିଥିନୁ, ଏକରେ 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ପାଇଥିନୁ। ଆଉ ଗତ ବର୍ଷ ବି 3 କ୍ୱିଣ୍ଟାଲ ପାଇଥିନୁ। ଆଉ ଏଇ ବର୍ଷ ତ ଚାଷ ହେଇଛି, ଆସିନାହିଁ ବି ଅଛି ଆଉ ବିଲରେ।
କେତେ କ'ଣ ଟଙ୍କା ପାଇଥିଲେ ଆପଣ?
ଗତ ବର୍ଷ 2000 ଦାଡ଼ିକେ ଦାଡ଼ି ରୁଆ। ଏ ବର୍ଷ ଆର ବର୍ଷକୁ ସେମିତି ଥରେ ଥରେ ବୁଲା ହେଇଥିଲା। ଆଉ ସେପଟେ ପୁଣି କମ୍ ଗତ ବର୍ଷ ହେଇଥିଲା, ଆଉ ଏ ବର୍ଷ ତ ହେଇନି ଆଉ।
ଆଜି ଯୋଉ ପାଇଲ, କେତେ ଖୁସି ଅଛ?
ଆଜି ତ ଭଲ ଖୁସି ହେଉଛି, ଭଲ ପଇସା ପତ୍ର ହେଉଛି ଆଉ।
କ'ଣ ପାଇଲ ଆଜି?
ମାଣ୍ଡିଆ ଆଜି ତ ଏଇ ଦେଇଛନ୍ତି। ଆଉ ଗତ ବର୍ଷ ତ ଯାହା ମାଡ଼ିଆ ପଇସା ପାଇନୁ, ମାଡ଼ିଆ ବିକିନୁ। ଆଉ ତ ସେଟାରେ ତ ଆମର ଭଲ ଉପକାର ହେଉଛି ଆଉ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।